ବର୍ତ୍ତମାନ ଦେଖିପାରୁଥିବେ, ଆମେ ସିଧାସଳଖ ସେଇ ଚିତ୍ର ଆପଣଙ୍କୁ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଅନ୍ଧାର ଏବଂ କିଛି କିଛି ଜାଗାରେ କିଛି ଲାଇଟ୍, କିଛି ଟର୍ଚ୍ଚ ଲାଇଟ୍ ପଡ଼ିଲା ଭଳି ଆପଣମାନେ ଦେଖିପାରୁଥିବେ। କାରଣ ଏହା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଯେ 5 ତାରିଖ ରବିବାର ରାତି 9ଟାରୁ ରାତି 9ଟା 9 ମିନିଟ୍ ପର୍ଯ୍ୟନ୍ତ ସମସ୍ତେ ଘରର ଲାଇଟ୍ ବନ୍ଦ କରିବେ ଏବଂ ଟର୍ଚ୍ଚ ଲାଇଟ୍, ଦୀପ, ମହମବତୀ ଆଦି ଜଳାଇବେ। କାରଣ କରୋନାକୁ ପ୍ରତିହିତ କରିବା ପାଇଁ ଏହା ଥିଲା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଥିଲା ଏବଂ ତାକୁ ପାଳନ କରୁଛନ୍ତି ବାଙ୍କୀ ବାରଙ୍ଗର ଲୋକମାନେ। ଇଏ ଆମେ ଦେଖାଉଛୁ ବାରଙ୍ଗର ସ୍ପଷ୍ଟ ଚିତ୍ର, ନେତଲ ଗ୍ରାମର ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁ ଜାଗାରେ କି ଘର ଛାତ ଉପରେ ଦୀପ ଜାଳି, କ୍ୟାଣ୍ଡେଲ ଲାଇଟ୍, ଟର୍ଚ୍ଚ ଜାଳି ଲୋକମାନେ ମୋଦିଙ୍କର କଥାକୁ ପାଳନ କରିଛନ୍ତି, କରୋନାକୁ ଦୂର କରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ବାରଙ୍ଗ ଅଞ୍ଚଳର ଦୃଶ୍ୟ, ଯେଉଁଠି କେବଳ ଛୋଟିଆ ଛୋଟିଆ ମିଞ୍ଜି ମିଞ୍ଜି ଦୀପ ଜଳୁଥିବାର ଦେଖାଯାଉଛି, ଲାଇଟ୍ ଟର୍ଚ୍ଚ ପଡ଼ୁଥିବାର ଦେଖାଯାଉଛି। ଆଉ ଯିବା ଏଇ ନେତଲର ଏ ଦୃଶ୍ୟ ଯିବା ବର୍ତ୍ତମାନ। ଏ ହେଉଛି ବାହାରର ଦୃଶ୍ୟ, ବାହାର ଅଞ୍ଚଳର। ଏଇ ଯେଉଁ ଦେଖିପାରୁଥିବେ, ଘରେ ଘରେ କିଭଳି ଭାବରେ ଦୀପ ଜଳାଯାଉଛି ଏବଂ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନକୁ ଲୋକମାନେ ମାନିଛନ୍ତି ଏବଂ ଘରେ ଘରେ ଦୀପ ଜଳାଇଛନ୍ତି। ଦୀପ ଜଳାଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ଏଇଭଳି ମହାମାରୀକୁ କିଭଳି ଭାବରେ ଆମ ଭାରତବର୍ଷ, ସାରା ବିଶ୍ୱରୁ ବିତାଡ଼ିତ କରାଯାଇପାରିବ। କାରଣ ଯେତେବେଳେ ଭାରତବର୍ଷର କଥା ଉଠେ, ଭାରତବର୍ଷ ନିଜ ସ୍ୱାର୍ଥ ପାଇଁ କେବେ ନିଜ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତିନି। ସାରା ବିଶ୍ୱର ମଙ୍ଗଳ କାମନା କରି ଭାରତବର୍ଷରେ ପ୍ରାର୍ଥନା ହୁଏ। ଯେଉଁ ହିନ୍ଦୁ ଧର୍ମ, ସନାତନ ଧର୍ମ ଅଛି, ସାରା ବିଶ୍ୱକୁ ତା ଦିଗ୍ଦର୍ଶନ ଦେଖାଉଛି ଏବଂ ଆମର ସନାତନ ହିନ୍ଦୁ ଧର୍ମ ଅନୁସାରେ ଦୀପାବଳି ପାଳନ କରାଯାଏ ଅନ୍ତ କରିବା ପାଇଁ। ଯେଉଁ ଆପଣ ଜାଣିଥିବେ, ରାମ ଯେତେବେଳେ ଫେରିଥିଲେ, ରାମଙ୍କୁ ସ୍ୱାଗତ କରିବା ପାଇଁ ଦୀପାବଳି ପାଳନ କରାଯାଇଥିଲା। ସେଇଭଳି ଭାବରେ ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଯେମିତି ଆଜି ଗୋଟେ ଦୀପାବଳିର ଦୃଶ୍ୟ ଦେଖିବାକୁ ମିଳିଥିଲା। ମାତ୍ର ବାଣ ନଥିଲା, କ୍ୟାଣ୍ଡେଲ, ମହମବତୀ ଆଦି ଜାଳି ଲୋକମାନେ କରୋନାକୁ ଦୂର କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।